ସାମାନ୍ୟ କେତେ ହଜାର ଟଙ୍କାର ଲୋଭ ମଣିଷକୁ ନେଇଯାଏ ରସାତଳକୁ। ନହେଲେ କଣ ନିଜ ଝିଆରୀକୁ ପିଇସା ପିଉସୀ ମାତ୍ର 50,000 ଟଙ୍କା ବିନିମୟରେ ଝାନ୍ସୀରେ ଜଣେ ମଦୁଆ ହାତକୁ ଟେକି ଦେଇଥାନ୍ତେ? ସ୍ୱାମୀର ଅକଥନୀୟ ଅତ୍ୟାଚାର ସହି ନପାରି ଖସି ପଳେଇ ଆସିଥିବା ପୀଡ଼ିତା ଏବେ ଚାଇଲ୍ଡ ଲାଇନ୍ ହେଫାଜତରେ। ଘରକୁ ଫେରିବାକୁ ଆଉ ତାର ଇଚ୍ଛା ନାହିଁ।
ଗୋଡ଼ରୁ ଲିଭି ନଥିଲା ଅଳତା, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଘର କରିଥିଲା। ହେଲେ ସଂସାର କରୁ କରୁ ଆରମ୍ଭ ହୋଇଯାଇଥିଲା ସ୍ୱାମୀର ନିର୍ଯାତନା। ଘରର ଇଜ୍ଜତକୁ ବଜାରରେ ବିକିବାକୁ ପଛେଇ ନଥିଲା। ସାଙ୍ଗମାନଙ୍କୁ ଡାକି ମଦ ପରିବେଷଣ କରିବାକୁ ବାଧ୍ୟ କରୁଥିଲା ସ୍ୱାମୀ। ଏଇଠି ଅଟକି ଯାଇନଥିଲା, ସ୍ତ୍ରୀକୁ ଅନ୍ୟ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ ମଧ୍ୟ କରୁଥିଲା। ନିର୍ଯାତନା ଅସହ୍ୟ ହେବା ପରେ ଜୀବନ ବଞ୍ଚାଇ ପୀଡ଼ିତା ଜଣକ ଖସି ଆସିବା ପରେ ସାମ୍ନାକୁ ଆସିଛି ସତ। ଏସବୁ ପଛରେ ଥିଲା ସମ୍ପର୍କୀୟଙ୍କ ପଇସା ଲୋଭ। ମାତ୍ର 50,000 ଟଙ୍କାରେ ପିଉସା ପିଉସୀ ଝାନ୍ସୀର ଜଣେ ମଦୁଆ ହାତକୁ ଟେକି ଦେଇଥିଲେ ପୀଡ଼ିତାଙ୍କୁ।
ସେଇ ଲୋକକୁ ଯାହାକୁ ବାହାଘର କଲେ ତାକୁ ଦେଖେଇକି ତାକୁ ସେଠୁ 50,000 ନେଇକି, ମୁଁ ବି ଜାଣିନଥିଲି, ମୋତେ ବି ଯେମିତି ବାହାଘର କରିଦେଲେ। ସେଠୁ ତାଙ୍କ ଘର ଲୋକ କହିଲେ ଆଉ ତୁମର 50,000 ନେଇଯାଅ। ଆଉ ସେଠୁ ମାଇଲେ ମୋତେ କଡ଼ି ହେଲେ, ମୁଁ ସେଠୁ ପଳେଇ ଆସିଛି ଲୁଚିକି। ବାପା ମା ଯାଇନଥିଲେ, ପିଇସା ଥିଲେ ଆଉ ଅପା ଥିଲେ। ମୋତେ ମାଇଲେ ଆଉ ଝଗଡ଼ା କଲା, ସେଇଥିପାଇଁ ମୁଁ ପଳେଇ ଆସିଲି।
ଝାନ୍ସୀରୁ ସିଧା ଟ୍ରେନରେ ଆସି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ ପୀଡ଼ିତା। ଏକୁଟିଆ ଷ୍ଟେସନ ବାହାରେ ବୁଲୁଥିବା ଦେଖି କେହି କ୍ୟାପିଟାଲ ଥାନାକୁ ଖବର ଦେଇଥିଲା। ଉଦ୍ଧାର ହେବା ପରେ ଏବେ ସେ ଚାଇଲ୍ଡ ଲାଇନର ହେଫାଜତରେ। ଯେଉଁ ଘରୁ ତାର ନର୍କର ରାସ୍ତା ଫିଟିଥିଲା, ସେଠିକୁ ଫେରିବା ପାଇଁ ଆଉ ତାର ଇଚ୍ଛା ନାହିଁ।
ସେ କଷ୍ଟଟା ସହି ନ ପାରିକିରି ସେ ଘରୁ ତାଙ୍କର ପଳେଇ ଆସିଛନ୍ତି। ବାହାଘରର 10 ଦିନ ପରେ ତାଙ୍କର ତ ଏମିତି ପ୍ରପରଲି ବାହାଘର ହୁଏନି, ସେଠି ଗୋଟେ ମନ୍ଦିରରେ ମାଳ ଫାଳ ଦେଇକି ତାକୁ ଇଏ କରିଛନ୍ତି। ସେ ବାହାଘରର 10 ଦିନ ପରେ ସେ ଘର ଛାଡ଼ିକି ପଳେଇ ଆସିଛନ୍ତି। CWC ନିଶ୍ଚିତ ରୂପରେ ଗାର୍ଡ଼ିଆନ ରହିବେ ଏବଂ CWC କାହାକୁ ଅର୍ଡ଼ର କରିପାରେ, ପୋଲିସ କି ଅର୍ଡ଼ର କରିପାରିବ FIR lodge କରିବା ପାଇଁ କି ବା ଚାଇଲ୍ଡ ଲାଇନ୍ କି FIR lodge କରିବା ପାଇଁ କି କରିପାରିବ। ବର୍ତ୍ତମାନ ଷ୍ଟେଜରେ କେବଳ ଆମର ଏତିକି ହେଇଛି ଯେ ଆମେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂକୁ ଇନଫର୍ମ କରିଛୁ, ଓରାଲ ଇନଫର୍ମେସନ କେବଳ ଦିଆଯାଇଛି। ଧୀରେ ଧୀରେ ବର୍ତ୍ତମାନ ଆମେ କ'ଣ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗ୍ରାମାଞ୍ଚଳର ଗରିବ ଝିଅମାନଙ୍କୁ ଫୁସୁଲାଇ ଦଲାଲମାନେ ପଠାଇ ଦେଉଛନ୍ତି ରାଞ୍ଚି। ହେଲେ ସେଠାରେ ଯିବା ପରେ ଲୋକମାନଙ୍କ ପାଖରେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ, ଆଉ ସେମାନେ ପୁଣି ଫେରି ଆସୁଛନ୍ତି ନିଜ ରାଜ୍ୟକୁ। ଏଇଭଳି କିଛି ଘଟଣା ଘଟିଛି ଯାହାକୁ ନେଇ CWC ଚିନ୍ତା ପ୍ରକଟ କରିଛି ଏବଂ ସେଇ ଝିଅମାନେ ଏବେ ପହଞ୍ଚିଛନ୍ତି CWC ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।